ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି ଲୋକ ନକଲି କଥା ଅସଲି।
ଠିକ୍ କଥା କହୁଥିଲା ବିଷ୍ଣୁ ଦାସ, ଠିକ୍ କଥା କହୁଥିଲା। ବଙ୍ଗୋପସାଗରରେ ଫୋପାଡ଼ି ଦେବ, ସତରେ ସେୟା କଲା। ନିଜ ଅଞ୍ଚଳରେ ନିଜ ମାଟିରେ ଥାର୍ଡ଼ ପୋଜିସନ୍ ପଳେଇ ଆସିଲେ। ଆଉ ସ୍ୱତଃପ୍ରତ ଭାବରେ ମୋ ପାଟିରୁ ଯାହା ବାହାରିଥିଲା, ଲୁଣି ହାୱାରେ ପଦ୍ମ ଫୁଟିବନି ମାନେ ଫୁଟିବନି। ଏ କଦଳୀ କି କାର୍ବାଇଟ୍ ଦେଇକିରି ପଚେଇବା ଯା, ମୋତେ ଜବରଦସ୍ତି ନେଇକି ସେ ଦଳରେ ପୁରେଇ ଆସିବା। ମୋ କଥା ସେ ଶୁଣିଲେନି। ମୋ ପୁଅ ହେଉଛି ଠିକ୍ ପିଲା, ଦାମ ପୁଅ। ସିଏ ଜିତିଛି ନା ଆଉ ଖେଳ କରିକି ସେ ଜିତିଲା। ଯାହା ସେ ଗୋଟେ ଆଶ୍ୱାସନା, ଜିତିଛି, ଦେଖାଯାଉ। ଦୁଇ ପଟରେ ଗୋଡ଼ ଅଛି, ଯାହା କରିବ କରିବ ସେ।
ସମିତ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସମିତ ଭାଇ ଜିନ୍ଦାବାଦ। ବିଜେଡି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜେଡି ଜିନ୍ଦାବାଦ।
ହ୍ୟାଲୋ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ହଁ, କୋଉ ଦାମ ମ, କ'ଣ ଦାମ, କ'ଣ କରିବ, କୋଉ ଦାମ ଫାମ କେହି କିଛି ନୁହଁ। ସିଏ କ'ଣଟା କହିଲା, ସେଇ କଥାକୁ ଧରିକି ତମେ, ସିଏ ଜାଣିପାରୁନାହାନ୍ତି, ବୁଝିପାରିଲ? ହଁ।
ଆଉ ଇଏ ଚିହ୍ନି ପାରୁନି ବୋଧେ ମୋତେ।
ନା, ଦାମର ସେମିତି କି କୌଣସି ଭୂମିକା ନାହିଁ।
ଫାଷ୍ଟ ବିଧାୟକ ହଉ ଏମିତି ହେଲାଣି, ଆଉ ଇଏ ମନ୍ତ୍ରୀ ହେଲେ ବୋଧେ ଗୋଇଠା ଫୋଇଠା ମାରିବ।
ନା, ସେଇ କଥାକୁ ତମେ ଧରିକି ବଇଛ? ହଁ, ଆଚ୍ଛା, ସିଏ ବୁଢ଼ା ଲୋକ, ତାଙ୍କର ମତିଭ୍ରମ ହେଲାଣି। ସେ କ'ଣଟା କହିଦେଇଥିବେ, ସେଇ କଥାକୁ ଧରିକି ତମେ ସେଟା ମନରୁ ପୋଛି ଦିଅ। ହଁ, ମୋ ଦାମ, ହଁ, ହଉ, ମୁଁ ବୁଝୁଛି ସେ କଥା। ରହିଲି।
ତୁ କ'ଣ ବାପୁକୁ ଏମିତି ବ୍ୟବହାର କରୁଛୁ?
ଦାମ ବାବୁ।
ହେ ଭଗବାନ, ଦାମ ବାବୁ, ଦାମ, ଆଉ ତୁ ବାପା ବୋଧେ ଡାକିବୁନୁ।
ମାନେ କ'ଣ ହେଲା, ମୁଁ ବୁଝିପାରିଲିନି କିଛି।
ମୋତେ କ'ଣ କହୁଛୁ, ମୁଁ ବୁଢ଼ା ହେଇଗଲିଣି, ମୁଁ ଆଉ କିଛି କରିପାରିବିନି।
ମୁଁ ତମକୁ ତ କହୁନି।
ଆଉ?
ମୋ ଅଫିସରେ ଯିଏ ଗୋଟେ ପିଅନ ଅଛି, ତା ନାଁ ଦାମ।
ମୋ ତୋତେ ଆଉ ପିଅନ କେହି କୋଉ ନାଁରେ ମିଳିଲାନି ସଂସାରରେ ଏତେ ନା, ପୁଣି ଦାମକୁ ପିଅନ ରଖିଲୁ?
ନାଇଁ, ସେ ନାଁଟା ସେ ମୋର ଦାମ, ଶ୍ୟାମ, ରାମ, ଇଏ ନାଁ ତ ଓଡ଼ିଶା ସାରା ପ୍ରାୟ ଲୋକଙ୍କର ନାଁ ଅଛି। ଏ ବାବା, ମୋର ଗୋଟେ କଥା ମନେ ନାହିଁ।
କ'ଣ?
Happy Father's Day.
ମଲା।
Happy Father's Day.
4-5 ଦିନ ହେଲାଣି ସେ ଫାଦର୍ସ ଡେ ଗଲାଣି, ତୁ ବାସି ହେଲାଣି, ମୋତେ ଡାକୁଛୁ ହାପି ଫାଦର୍ସ ଡେ। ସେଦିନ ତ କାହିଁ ମନେ ପକେଇଲୁ? ହଁ, ହାପି ମୋତେ ଚୁଗୁଲି କରୁଛୁ ବୋଧେ। ଜିତି ଯାଇଛି ବୋଲି ତ ମନରେ ଭାରି ଗର୍ବ। ତୁ ଆଗରୁ ତଳ ମୁହାଁ କଥାବାର୍ତ୍ତା କରୁଥିଲୁ, ଏବେ କ'ଣ ଏମିତି ପୁରା ଥଣ୍ଟ ଟେକିକି ରହିଲୁଣୁ?
ବାବା ଦେଖ, ତମ ପୁଅ ସବୁ ନେତା ମନ୍ତ୍ରୀଙ୍କ ପୁଅଙ୍କ ଠାରୁ ଭିନ୍ନ।
ହଁ, ଦାମ ଡାକୁଛୁ ଯେତେବେଳେ ଭିନ୍ନ ନୁହଁ?
ନାଇଁ, ସେଥିପାଇଁ ନୁହଁ।
ଆଉ?
ଆମର ପ୍ରଫୁଲ୍ଲ ବାବୁଙ୍କ ପୁଅ ଦେଖନ୍ତୁ, ଆମର ନେତା କଳ୍ପତରୁ ବାବୁଙ୍କ ପୁଅ ଦେଖନ୍ତୁ, ତାଙ୍କ ବାପାମାନେ ଯେଉଁ ଦଳରେ, ସେମାନେ ସେଇ ଦଳରେ ଠିଆ ହେଇ ଜିତିଲେ। କିନ୍ତୁ ଆମ ଘରେ ଟିକେ ଭିନ୍ନତା ଦେଖାଗଲା, ମାନେ ବାପା ଫୁଲ ଦଳରେ, ପୁଅ ଶଙ୍ଖ ଦଳରେ। ଏଇଟା ଭିନ୍ନ କି ନାହିଁ କୁହ? ମୁଁ ପୁଣି ଜିତିଛି, ତମେ ହାରିଛ, ଏଇଟା ଭିନ୍ନ କି ନାହିଁ? ଆଉ ଗୋଟେ କଥା ବାପା ଦେଖ, ମୁଁ କଥାଟାକୁ ବଖାଣୁଛି। ତମେ ନବୀନ ବାବୁଙ୍କୁ ଚେୟାରରୁ ହଟେଇବାକୁ ଚାହିଁଲ, ମୁଁ କିନ୍ତୁ ନବୀନ ବାବୁଙ୍କ ଚେୟାରରେ ଡେଣ୍ଡ୍ରାଇଟ୍ ଅଠା ଲଗେଇ ତାଙ୍କୁ ବସେଇବାକୁ ଚାହିଁଲି।
ଆଉ ସିମେଣ୍ଟ ସିମେଣ୍ଟ ଜଡ଼ୁଅ କରି ବସେଇ ଦେଲୁନୁ।
ଏଥିରେ ଭିନ୍ନତା ଅଛି କି ନାହିଁ? ଲୋକ ଏପର୍ଯ୍ୟନ୍ତ ମନରୁ ଲିଭେଇ ନାହାନ୍ତି ଯେ ଦାମବାବୁ ଶଙ୍ଖରୁ ପଳେଇ ଯାଇଛନ୍ତି ବୋଲି। ସେଥିପାଇଁ ତ ଆମର ରଘୁ ଭାଇ ଜିତିଗଲା, ତମେ ହାରିଗଲ।
ସିଏ ଜିତିଗଲା କ'ଣ ସେଇଥିପାଇଁ? ଲୋକ ଆକ୍ଚୁଆଲି ଜାଣିପାରିଲେନି ବୋଧେ।
ଲୋକ ଭାବୁଛନ୍ତି ଦାମକୁ ଭୋଟ ଦଉଛି।
ଶଙ୍ଖକୁ ଦଉଛନ୍ତି।
ଶଙ୍ଖକୁ ଦଉଛନ୍ତି, ମାନେ ନାଇଁ, ଦାମକୁ ଭୋଟ ଦଉଛନ୍ତି। ଦାମ ଫୁଲରେ, ସେଇଟା ଆଉ ତାଙ୍କ ମୁଣ୍ଡରେ ନାହିଁ। ସେ ଜାଣିଛନ୍ତି ଲୋକ ଦାମ ଶଙ୍ଖରେ।
ତୋ ଯୋଗୁଁ ମୁଁ ବେଶୀ ପ୍ରଚାର କରିପାରିଲିନି ପରା। ମୁଁ ଅନ୍ୟ ଜଣେ ଷ୍ଟାର କ୍ୟାମ୍ପନର ମୋତେ ଯେଉଁ କରିଦେଲେ, ମୁଁ ସୁନ୍ଦରଗଡ଼, ସମ୍ବଲପୁର, କଳାହାଣ୍ଡି, ବାଲେଶ୍ୱର, ଢେଙ୍କାନାଳ, ମୟୂରଭଞ୍ଜ ସାଡ଼େ ସବୁ ବୁଲିଲି, ନିଜ ଏରିଆକୁ ବେଶୀ ଯାଇପାରିଲିନି। ଆଉ ମୁଁ ଯଦି ବେଶୀ ଯାଇଥାନ୍ତି, ତୋ ଉପରେ ରାଗ ରଖିଥାନ୍ତେ। ସେଥିପାଇଁ ମୁଁ ଟିକେ ଆଭଏଡ଼ କଲି।
ସେ ବେକାର କଥା। ତମେ ସେ ଯେତେ ଯାହା କଲେ, ନବୀନ ବାବୁ ଥିବା ପର୍ଯ୍ୟନ୍ତ ତମେ ଶଙ୍ଖର କୌଣସି ତମେ ଶଙ୍ଖର ଏତିକି ଉଖାଡ଼ି ପାରିବନି। ତମେ ନିଜେ କହିଥିଲ ଯେ ପାରାଦ୍ୱୀପରେ ଫୁଲ ତିଷ୍ଠି ପାରିବନି, ମାନେ ଲୁଣି ପାଣିରେ ଫୁଲ ଫୁଟି ପାରିବନି। ଆଉ ସେଇଆ ତ ହେଲା, ଆଉ ଅସୁବିଧା କ'ଣ? ତ ଖୁସି ହେବା କଥା ଯେ ତମେ ଖୁସି ହେବା କଥା, ତମ ବଚନ ରହିଛି। ଆଉ ତମେ ଏଥିରେ କାହିଁକି ଟେମ୍ପରମେଣ୍ଟ ହଉଛ?
ମଲା, ମୁଁ ନିଜେ ହାରିଯାଇଛି, ବଚନ ରହିଛି। ମୁଁ ଗୋଟେ କେଡ଼େ ବଡ଼ ନେତା, ତୁ ଜାଣିପାରୁନୁ।
ସେଟା ତମର ଭୁଲ ନା। ମୋର ଯୋଉ ଦଳର ଲୋକ ଆସିବାକୁ ଘରକୁ, ତମେ ଯେଉଁଦିନ ଘରେ ରହୁଛ, ଆସିବାକୁ ବିରକ୍ତିଆ ହଉଛନ୍ତି, କହୁଛନ୍ତି ଅଛନ୍ତି କି ଦାମ ବାବୁ? ମୁଁ ଆଉ କ'ଣ ମନା କରିପାରିବି? ନା ନାଇଁ, ଆଜି ସାର୍ ଆଉ ଆମେ ଯାଇପାରୁନୁ, ଆପଣ ବରଂ ପଳେଇ ଆସନ୍ତୁ।
ଆଉ
ଯଦି 400 ବର୍ଷ ପରେ ମାନେ ବୈଜ୍ଞାନିକମାନେ କି ଗବେଷକମାନେ ଖୋଳତାଡ଼ କରିଥାନ୍ତେ, ତାହେଲେ ବାହାରିଥାନ୍ତା ଯେ ଗୋଟିଏ ଘରୁ ଦୁଇଟି ନେତା କିପରି ଥିଲେ, କିଭଳି ଟାଣୁଆ ଲୋକ ଥିଲେ।
ଆୱାର୍ଡ଼ ଦେଇଥାନ୍ତେ ତତେ।
ତମର ଏତେ ତମର ପ୍ରୋବ୍ଲେମ ହେଉଛି ତିନି ଚାରିଟା।
କ'ଣ?
କ'ଣ କହିବ କିଛି ମାନେ ସ୍ଥିରତା ନାହିଁ।
ମଲା ସେଇ କହିବା।
ନବୀନ ବାବୁ ସେଇଥିପାଇଁ ସେ କ'ଣ କହିବେ ସେ ଆଗରୁ ସ୍ଥିର। ସେ ଦେଖ କେତେ ବଡ଼ ମିଟିଂ ହେଲା, ସେ ଗୋଟିଏ କଥା ଖାଲି କହିଲେ, ଆପଣ ମାନେ ଖୁସି ତ? ଏତିକି କହିଲେ ଲୋକ ତାଳି। ସେଇଟା ଗୋଟେ ସିନେମା ଡାଇଲଗ ଭଳିଆ ବର୍ତ୍ତମାନ ଚାରିଆଡ଼େ ମାନେ ସେଇଟା ରା ରା ହେଇକି ବୁଲୁଛି।
ତାକୁ ପ୍ରଚାର କରେ।
ତମେ ସେଇଟାକୁ ଫଲୋ କରିକି ଚଲେଇଲ, ଲାଭ କ'ଣ ପାଇଲ? ତେଣୁ ତମେ କ'ଣଟା କହିବ ତମର ସ୍ଥିରତା ନାହିଁ। ବସ, ମୁଁ କହୁଛି ବସ, ଶୁଣ, ତମେ ଆଉ କୁହନି, ବୁଝିପାରିଲ? ତମେ କ'ଣଟା କହିବ ତମର ସ୍ଥିରତା ନାହିଁ। ଖାଲି ମିଛରେ ଦାମ ବାଣ, କୋଉ ବାଣ? ଝରି ବାଣ ନା କୁମ୍ପି ବାଣ?
ଆଗରୁ ଯେତେବେଳେ ଗୋଟେ କ'ଣ ହଉଥିଲା ସବୁ ମାଇକି ବାଲା ମାନେ।
ଆଚ୍ଛା, ଢଗ ବହି ତ ଆଉ ନାହିଁ।
ଆଉ କ'ଣ ଅଛି? ଗୋଟାଏ ଅଛି, ତା ଖାଲି ମଲାଟ ଅଛି ବହି ଆଉ।
ଭାଇ, ସେ ଯୋଉ ପତାକା ଗୁଡାକ ଥିଲା, ଗୋଟିଏ ମୁଁ ପାଇଲି, ଗୋଟିଏ ନେଇଯାଉଛି, ତାକୁ ଲଗେଇଦେବି ସେପଟେ।
ଭାଇ।
ନାଇଁ, ଏଇଟା କ'ଣ ଦି ଏଇ ଇଏ ପତାକା କ'ଣ ଆ ଭିତରେ ବଇଛି? ଏଇଟା ବାପାକୁ ପକା।
ଇଏ କ'ଣ ତା ଭିତରେ ରଖିଦେଇଥିଲେ?
ବାପା, ତମର ଏଇ ଗୁଣ, ତମେ ଗୋଟେ ପତାକା ନେଇ ପଳେଇ ଯାଇଛ।
ନାଇଁ ବେ, ଏଇଟା ଆଗରୁ ତ ସେଇ ପତାକା ଥିଲା, ଏଗୁଡ଼ା ବୈଜୟନ୍ତ ବାବୁ ଦେଇଥିଲେ 10 12ଟା।
ଭାଇ, ଏଇ ଶଙ୍ଖଟା ମାରିଦେବି ଏଇଟା।
ଏଇ ଶଙ୍ଖଟା ମାର, ସେପଟେ ମାର।
ସେପଟେ ମାରିଦେବି।
ସେପଟେ ମାର। ଫୁଲ କାଢ, ଫୁଲ କାଢ।
ଫୁଲ କାଢ।
ଫୁଲ କାଢ ବାପା, କାଢ କହୁଛି ମୁଁ। ଆଗରୁ କାଢ, ମୁଁ ଆଗରୁ କାଢ।
ମଲା, ଏଇ ଦଳରେ ମୁଁ ଅଛି, ଆଉ ଆକୁ କେମିତି କାଢିବି? ମୁଁ ତାକୁ ଘୋରେଇ ଘାରେଇକି।
ଆଉ ଏଇ ଦଳରେ ଅଛ, ଲୋକ ବର୍ତ୍ତମାନ କହୁଛନ୍ତି ପୁଟୁରୁ ପାଟରା ହେଲାଣି ଯେ ଦାମବାବୁ ପୁଣି କୁଆଡ଼େ ଏପଟକୁ ଟଳିଲେଣି।
ଟଳିବାକୁ
ଏଇଟା କଣ ମନରେ ଅଛି ଯିବ?
ମୋତେ କ'ଣ ତୁ ପଚାରୁଛୁ ମୁଁ ମିଶିବି କି ନାହିଁ? ଆଁ, ଏକଥା ମୋ ମନରେ ଅଛି ବୋଲି ତୁ କେମିତି ଜାଣିଲୁ? ତୁ ଯାଇକିରି ଚାରିଆଡ଼େ କ'ଣ ଆଡ଼ୁ ସାଡ଼ୁ କଥାବାର୍ତ୍ତା ଆଲୋଚନା କରୁଛୁ। ବାପା ମନ ଦୁଃଖ, ବାପାଙ୍କର ମିଶିବାର ଇଚ୍ଛା ଅଛି, ବାପା ମୁହଁ ଶୁକେଇକିରି ବହୁଛନ୍ତି। ଆରେ ମୁଁ କାହିଁ ମୁହଁ ଶୁକଉଛି? ମାଆଟା ତୋର ଚାଲିଗଲା, ମୁଁ ହାରିଗଲି, ମୋର ଆଉ ଅନ୍ୟ କିଛି ଦୁଃଖ ନାହିଁ। ମୁଁ ଖାଲି ବିଜେଡ଼ି ଦଳରେ ମିଶିବା ପାଇଁ ମୁହଁ ଶୁକଉଛି, ତୁ କଥାବାର୍ତ୍ତା କରୁଛୁ।
ଦେଖ ବାପା, ଗୋଟେ ଲୋକ ଦୁଃଖୀ ଅଛି କି ସୁଖୀ ଅଛି ସେଇଟା ତା ରକ୍ତ ଜାଣିପାରିବ। ମୁଁ ତମ ରକ୍ତର।
ତୁ ଏମିତି ରକ୍ତର ଖାଲି ଜାଣି ଦଉଛୁ।
ଶୁଣ ଶୁଣ ଶୁଣ, ତମେ ବେଳେ ବେଳେ କବାଟ କଣରେ ମୁଣ୍ଡକୁ ତଳକୁ ପୋତିକି 3 ଫୁଟ ଗୁମ୍ ହେଇକି ରହୁଛ। ତମର ଯୋଉ ହସକୁରିଆ ମୁହଁଟା, ପାନଖିଆ ମୁହଁଟା ଉଷୁନା ହାଣ୍ଡି ଭଳିଆ ହେଇଗଲାଣି ବାପା, ଉଷୁନା ହାଣ୍ଡି ଭଳିଆ ହେଇଗଲାଣି। ମୋତେ କ'ଣ କଷ୍ଟ ହଉନି?
କାନ୍ଦନା କାନ୍ଦ, ସମୟ ବଦଳିଯିବ।
ଏବେ ବି ସମୟ ଅଛି।
ପ୍ରକୃତରେ ମୋ ପୁଅ।
ବାପା, ଏବେ ବି ସମୟ ଅଛି, ଏବେ ବି ସମୟ ଅଛି।
କ'ଣ ପାଇଁ?
ଯୋଉ କୁହନ୍ତି ଲୋକମାନେ ରୁକୁଣା ରଥ ଅଣଲେଉଟା, କିନ୍ତୁ ମୁଁ ଚାହୁଁଛି ଏ ରଥ ଲେଉଟି ଯାଉ, ଆପଣ ଫେରି ଆସନ୍ତୁ ପୁଣି।
ମୁଁ ଫେରିଗଲେ ସେ ମୋତେ ପୁରେଇ
ଏଇ ତ ଗୁଣ ତମର ଖରାପ, ଆଉ ଏଇ ହଉଛି ତମର ଗୁଣ ଖରାପ।
ଭଲ କି ଜାଣିଛି।
ଏକ ଜିଦିଆ ଲୋକ ତ, ଆଉ ଏକ ଜିଦିଆ ପରବୁଦ୍ଧିଆ ତମେ।
ପରବୁଦ୍ଧିଆ?
ଆଉ
ମୋଠୁ ଦୁନିଆ ଲୋକ ବୁଦ୍ଧି ମାଗିକି ନଉଛନ୍ତି, କିଏ ଛିଡ଼ା ହବ କ'ଣ କରିବ।
ମୁଁ କ'ଣ ମନା କରୁଛି?
ଆଉ ତାହେଲେ?
ସେ ଦିନ ଥିଲା ତମର ମନ ଅଛି, ଏ ଯୋଉ ନ୍ୟୁଜ୍ ବାଲା ଯଦି ତାଙ୍କର ନ୍ୟୁଜ୍ ନଥିବ ତମ ପାଖରେ ମେଞ୍ଚାଏ କଥା ହେଇଥିବେ। ହଁ, ବିଜେଡ଼ିର ଦାମବାବୁ, ବିଜେପିର ହେଲେ ଲେଖାଶ୍ରୀ ମ୍ୟାଡ଼ାମ, ଆମର କଂଗ୍ରେସର ସୁର ରାଉତ, ଇଏ ତିନି କମେଡ଼ିଆନ।
ତାଙ୍କ ସାଙ୍ଗରେ ତୁ ମୋତେ ତୁଳନା କରୁଛୁ?
ମୁଁ କହୁଛି।
ତିନି କମେଡ଼ିଆନ, ସୁର ରାଉତରାୟ ସେ ଗୋଟା କଥା ଗପ ଗପ କରିକି ଜିତିଗଲା ବୋଲି ତା ଲେଖାଶ୍ରୀ କଥା କହୁଛୁ।
ଆରେ ସୁର ରାଉତରାୟର ମାଡ଼ି ଚାଲ ଲଗାତାଳି, ଏତିକି କହିଦବ ନ୍ୟୁଜ୍ କଭର। ତ ତମର ହଉଛି ଦି ତିନିଟା ଖଣ୍ଡେ ଢଗ ମାରିଦବ।
ଏବେ ଗୋଟେ ଚ୍ୟାନେଲ ବାଲାକୁ ଡାକିଲି, ଆ ଦୁଇଟା ଢଗ କହିବି, କହୁଛି ଆଉ ତମ ଢଗ କାମ ଦେବନି, ଆମର ବଜେଇବେନି, କାହିଁ ମୁଁ ସୁଟିଂ କରିବି। ଲେଖାଶ୍ରୀ କଥା ମୋତେ କହୁଛୁ? ଅସରପା ଗୋଟା ଚଢ଼େଇ ନା ଲେଖାଶ୍ରୀ ଗୋଟା ନେତ୍ରୀ?
ନେତ୍ରୀ ହେଇ ନେତ୍ରୀ ନୁହଁ ଆଉ କ'ଣ? ସିଏ ତ ତମକୁ ଶିଖଣ୍ଡି ବୋଲି କହିଦେଲା ନା।
ଶ୍ରୀଖଣ୍ଡି ବୋଲି ମୋତେ କହିଦେଲା। ମୁଁ ଯେତେବେଳେ ଦଳରେ ଯାଇକିରି ଷ୍ଟାର କ୍ୟାମ୍ପେନର ହେଲି, ଖାଲି ମୋ ପାଖରେ, ଆଗରୁ ମଉସା ସାରେ ଡାକୁଥିଲା, ଭାଇନା ଡାକିକି ମୋ ପାଖରେ ବସିଲା। ଯୁଆଡ଼େ ଗଲି କହିଲା ମୁଁ ତମ ପଛ ଛାଡ଼ିବିନି।
ସତରେ?
ହଁ।
ବାପା ଖଣ୍ଡେ ପାନ ଦିଅନି, ପାନ ଖଣ୍ଡେ।
ସେଇ ଅଭ୍ୟାସ ତୋର ଛୁଆଟି ବେଳୁ ରହିଲା। ତୃତୀୟ
ଆମର ତ ସମସ୍ତେ ପାନ ଆମର ଚାଲେ। ଆଉ ବାପା, ତମେ ଯିବ ନା ସେପଟକୁ? ଦିଅ, ମୁଁ କ'ଣ ଏତେ କ'ଣ
ଖଣ୍ଡେ ପାନ ସେ ରାମ ମନ୍ଦିର ପାଖରୁ ଆଣିଥିଲି, ସେଠି ପାନ ନାହିଁ, ଖାଲି ପେଟ୍ରୋଲ, ଆଉ ପାନ କୋଉଠୁ ଆସିବ?
ଆଉ କ'ଣ କହୁଥିଲେ, ଆଉ ରଘୁ ଭାଇ ତମକୁ ହରେଇଲା।
ଆରେ ବାପି, ତୁ କ'ଣ ଥରେ ଜିତୁ ଜିତୁ ମୋତେ ଲାଗିଲାଣି ତୁ ମୋଠୁ ଗୋଟା କାଢୁଆ ନେତା। ଗୋଡ଼
ଦାମବାବୁ, ମୋର କହିବାର ବିଶେଷତ୍ୱ, ବର୍ତ୍ତମାନ ମୁଁ ହେଉଛି ଜଣେ ବିଧାୟକ।
ବିଧାୟକ ହେଲେ କ'ଣ ହବ? ତୁ ତ ମନ୍ତ୍ରୀ ହେଇପାରିଲୁନି ନା।
ଷ୍ଟୁଡିଓରେ ବସିଛି।
ରଘୁନନ୍ଦନ ମନ୍ତ୍ରୀ ହେଇଗଲା, ତୁ ମନ୍ତ୍ରୀ ହେଇପାରିଲୁ କି?
ରଘୁ ଭାଇ ମନ୍ତ୍ରୀ ହେବନି କେମିତି? ଆମର ଅନୁଭବ, ବୈଜୟନ୍ତ ପଣ୍ଡାଙ୍କୁ ହରେଇବାରୁ ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ପ୍ରୀତ, କାରଣ ସେଭଳି ଜାଗାରେ ଆମ ଦଳରେ ସେମିତି କେହି ନେତା ନଥିଲେ ଯିଏ ସେଠି ତାଙ୍କୁ ହରେଇବ। ତେଣୁ ସିଏ ବର୍ତ୍ତମାନ ଗେହ୍ଲା ପୁଅ, ସେମିତି ରଘୁ ଭାଇ ତମ ଭଳିଆ ଗୋଟେ ଆଇଟମକୁ ହରେଇ ଦେଲା, ମାନେ ତମ ଭଳିଆ ଗୋଟେ ଷେଣ୍ଢ, ବୁଝିପାରିଲ?
ମୁଁ ଟିକେ ଦବିକି ରହି।
ତେଣୁ ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ପ୍ରୀତ ହେଇକି ତାଙ୍କୁ ମନ୍ତ୍ରୀ ପଦଟିଏ ଦେଲେ। ତମେ ଦବିଗଲ କ'ଣ? ମୁଁ ତମକୁ ବାରମ୍ବାର କହୁଛି, ଫୁଲର ଚାନ୍ସ ନାହିଁ ଓଡ଼ିଶାରେ ବର୍ତ୍ତମାନ।
ଚାନ୍ସ ନାହିଁ।
ଯେପର୍ଯ୍ୟନ୍ତ ଅଛି ମୋଦି, ସେ ପର୍ଯ୍ୟନ୍ତ ରାହୁଲ ଗାନ୍ଧୀ କିଛି କରିପାରିବନି। ଯେପର୍ଯ୍ୟନ୍ତ ଅଛି ନବୀନ, ସେ ପର୍ଯ୍ୟନ୍ତ ମୋଦି କିଛି କରିପାରିବନି। ଏଇଟା ହେଉଛି ଅଟୋ, ମାନେ ତାକୁ କ'ଣ କହନ୍ତି, ଆମର ଯେମିତି ଅଟଳ ବାକ୍ୟ ମୋର।
ହୁଁ ହୁଁ ତୁ ଏଥର ଗୋଟେ ଗୋଟେ ବାକ୍ୟ କହିଲୁଣୁ, ତୋ ବାକ୍ୟକୁ କିଏ ଶୁଣିଲେଣି? ତୋର ତ କାହିଁ ଟିଭି ବାଲା, ମୁଁ କୋଉ ଟିଭିରେ ତୋ ମୁହଁ ଦେଖୁନି।
ନାଇଁ ନାଇଁ, ମଝିରେ ଏଇ ଯୋଉ କଥାଟା ମୁଁ ଯୋଉ ଉଠେଇଲି, ତାକୁ ହାଇଲାଇଟ୍ କଲେ ନା ଆଉ ଦାମ ବାବୁ ପୁଣି ଫେରିବେ ବିଜେଡିକୁ।
ତୋର ଆଉ କିଛି ନାହିଁ।
କଣ ହୋଇଛି ଦାମ ବାବୁଙ୍କର? କାହିଁକି ତାଙ୍କ ମୁହଁ ଶୁଖେଇ ଯାଇଛି? ଫେରି ପାରନ୍ତ କି ଏଇ ନବୀନ ନିବାସକୁ? ଆସିବେ କି ବିଜେଡିକୁ? ମିଶିବେ କି ଶଙ୍ଖ ସହିତ? ଫୁଲକୁ ହଟେଇ ଦେବେ କି? ନ୍ୟୁଜ୍ ଚାଲିଲା।
ତୁ କ'ଣ ଟିଭି ଫିଭିରେ ଜଏନ୍ କରିଛୁ?
ନାଇଁ, ତମରି ବୁଦ୍ଧି ପ୍ରୟୋଗ କରୁଛି। ମଝିରେ ମଝିରେ ଗୋଟେ, ତମେ ମଝିରେ ବ୍ରାହ୍ମଣ ମାନଙ୍କୁ ପଦେ କହିଦେଲ, ସିଏ ଚାଲିଲା।
କଥା କହନା କହନା।
ତମେ ଯାହାକୁ ନାହିଁ ତାକୁ ଗୋଟେ ମଝିରେ କହିଦିଅ, ମାନେ କହିଦିଅ, ଯାହା ଫଳରେ ସିଏ ଗୋଟେ ନ୍ୟୁଜ୍ ହେଇକି ଚାଲେ। ତମର ଗୋଟେ ବାଇଟ୍ସ ଆମେ ଦେଖିକି ନବୀନ ନିବାସରେ ଆମେ ହସି ହସି ମରିଗଲୁ।
ଢଗ ବୋଧେ କହିଥିବି ଆଉ।
ନାଇଁ ନାଇଁ।
ଆଉ?
ନବୀନ ନିବାସରେ ମୁଁ ବସିଥାଏ, ମୋ ଡାହାଣ ପଟେ ନବୀନ ବାବୁ।
ତୋ ପାଖରେ ବସିଛନ୍ତି?
ହଁ, ମୋତେ ପାନ ଖଣ୍ଡେ ଦେଲେ, କହିଲେ ଖାଉତା। ଆଉ କହିଲେ ବାପା କେସେ ହେଁ, ସବୁବେଳେ ପଚାରନ୍ତି ତମ କଥା। ହଠାତ୍ ତମରି ବାଇଶଟା ଦେଲା।
ଖୁସି ହେଲେ।
କୋଉଟା କହିଲ?
କୋଉଟା?
ତମେ ଯୋଉଟା ଦଉଥିଲ, ଏ ତ ଆମର ବିଜୟ ମହାପାତ୍ର ଗଲେ, ମୁଁ ଗଲି, ବୈଜୟନ୍ତ ପଣ୍ଡା ଗଲେ, ଦିଲ୍ଲୀ ବାବୁ ଗଲେ, ତ ବିଜେଡ଼ିରେ ଅଛି କିଏ?
ବୈଜୟନ୍ତ ବାବୁ ଗଲେ।
ହାରିବାଟା ଥୟ। କିନ୍ତୁ ବାପା ଦେଖ, ଏକୁଟିଆ ନବୀନ ପଟ୍ଟନାୟକ 112। ଆରେ 112 ଭିତରେ ତମେ ମତେ ବୋଧେ କାଉଣ୍ଟ କରିନଥିଲ।
ନାଇଁ ନାଇଁ, ମୁଁ ଯେଉଁ କହିଲି ଦଳରେ ଅଛି କିଏ, ଆଉ କ'ଣ ତୁ ଭାବୁଛୁ ମୁଁ କହିଥାନ୍ତି ଯେ ଦଳରେ କେହି ନାହାନ୍ତି, ମୋ ପୁଅ ଅଛି?
କହିଦେଲେ ଅସୁବିଧା କ'ଣ?
ଆରେ ମୁଁ ଏ କଥାଟା ମୁଁ କହିଲି ମାନେ ଲୋକ ଭାବନ୍ତୁ ଯେ ନବୀନ ପଟ୍ଟନାୟକ ଶୂନ ହେଇଗଲେ, କିନ୍ତୁ ଲୋକ ତ ସେ କଥା ଭାବିଲେନି ନା।
ଅସୁବିଧା କ'ଣ ମୁଁ ବୁଝିପାରୁନି।
ଲୋକ ମୁଁ ଏବେ ଜାଣିଗଲି ଏଇ ହାରିଲା ପରେ।
ବରଂ ତମେ ସବୁ ଯୋଉ ପଳେଇଲ, ଲୋକଙ୍କୁ ଖରାପ ଲାଗିଲା। ଯେତିକି ନବୀନ ବାବୁଙ୍କୁ ଖରାପ ନ ଲାଗିଥିବ, ଲୋକମାନଙ୍କୁ ଖରାପ ଲାଗିଲା। ଜନତା ଜନାର୍ଦ୍ଦନ ସିଏ ହଉଛନ୍ତି ଆମର ରାଜନୀତିରେ ସେମାନେ ଭଗବାନ। ଯେମିତି ଗୋଟେ କଳାକାର ପାଇଁ ଦର୍ଶକ, ସେମିତି ଜନତା ଜନାର୍ଦ୍ଦନ ସେମାନେ ବିଚାର କଲେ ଯେ ବୈଜୟନ୍ତ ପଣ୍ଡା ବାବୁ, ଆମର ବିଜୟ ମହାପାତ୍ର ବାବୁ, ଆମର ଦାମବାବୁ ଚାଲିଗଲେ ବି ଆମେ ନବୀନ ପଟ୍ଟନାୟକଙ୍କ ଭଳିଆ ଗଛକୁ ଆମେ କେତେ ଅଣେଇ ଦେବାନି, ବରଂ ଆହୁରି ସାର ମସଲା ଆମର ପାଣି ଦେଇ ସେ ଗଛଟାକୁ ଆହୁରି ଷ୍ଟ୍ରଙ୍ଗ କରିବା। ଲୋକ କରିଦେଲେ, ଶଙ୍ଖ ବଜେଇ ଦେଲେ। ଏଇ ବାପା ଶଙ୍ଖ ବଜେଇ ଦେଲେ, ଶଙ୍ଖ ବଜେଇ ଦେଲେ।
କାହିଁ ତୁ ସେମିତି ହଉଛୁ? ଏ ବାପା ରେ, ସେମିତି ହଁ, ତୁ ମତେ କାହିଁ ଚିଡ଼ଉଛୁ କହନି?
ବିଜେଡି ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ।
ଆରେ ମୁଁ
ଗୀତ ଖାଲି ଚାଲିଲା। ତମେ ଏତେ ବିଜେପି ବିଜେପି ହଉଛ, ତମକୁ ଭାରି ଖରାପ ଲାଗୁଛି ମୁଁ କହିଲା ବେଳକୁ ବିଜେଡି ଜିନ୍ଦାବାଦ। ଆମର ଯୋଉ କେନ୍ଦ୍ରରେ ଧର୍ମେନ୍ଦ୍ର ପ୍ରଧାନକୁ ତମେ ସବୁବେଳେ ରାଗ ଚିଡ଼, ହଁ, ତାକୁ ମୋଦି ବାବୁ ଗୋଟେ ମନ୍ତ୍ରୀ ପଦ ଦେଲେ, କିନ୍ତୁ ତମେ ଏତେ ବିଜେପି କି କୁଣ୍ଢଉଥିଲ, ଭଲ ପାଉଥିଲ, ରାତି ଅଧିଆ ଡେଇଁକି ପଳେଇଲ ଶଙ୍ଖରୁ ସେପଟକୁ। ହଁ, ତମକୁ ତ ମାନେ ଗୋଟିଏ ପ୍ଲାଷ୍ଟିକ ଚେୟାରର ବି ଆସନ ମିଳିଲାନି ତମକୁ। ସେ ତ କେନ୍ଦ୍ର କଥା ଦୂରରେ ଥାଉ, ତମେ ପାର୍ଟି ଅଫିସ ଭିତରେ কোনো ଭଲ କି ବଇଥିବ।
ନାଇଁ, ପାର୍ଟି ଅଫିସକୁ ମୁଁ ଗଲେ ଇଲେକ୍ସନ ପୂର୍ବରୁ ଟିକେ ପଚାରୁଥିଲେ, ଏଇ ଦାମବାବୁ ଆଇଲେ କ'ଣ କହିବେ, ଚା ଦିଅ, ପାନ ଦିଅ, ପାଣି ଦିଅ, ସବୁ କରୁଥିଲେ।
ନାଇଁ, ସେ ଜାଣିଦେଲେ ତମର ଆଉ କିଛି ପ୍ରଭାବ ନାହିଁ।
ନାଇଁ, ହାରିଲା ପରେ ଦରୁଆନ ଚିହ୍ନି ପାରୁନି ଆଉ କହୁଛି ମଉସା ତମେ କିଏ?
ତାପରେ ତମେ ସଂଘ ପ୍ୟାଣ୍ଟ ପିନ୍ଧିନ।
ସଂଘ ପ୍ୟାଣ୍ଟ କ'ଣ?
ତାଙ୍କର ହେଉଛି ସଂଘ ଅଛି। ସଂଘ ପ୍ୟାଣ୍ଟ ଯିଏ ପିନ୍ଧିବ, ଯିଏ ଏକ୍ସରସାଇଜ କରିଥିବ, ଆସନ କରିଥିବ, ଯୋଗ କରିଥିବ, ଲୋକମାନଙ୍କ ସାଙ୍ଗରେ ମିଶିଥିବ, ସିଏ ତାଙ୍କୁ ହିଁ ଠିକ ଜାଣିଛନ୍ତି। ଆଉ ତମେ କ'ଣ ସକାଳୁ କ'ଣ ତମେ ତ
ସେ ମୋତେ ସକାଳୁ ଥରେ ଧର୍ମେନ୍ଦ୍ର ବାବୁ ଡାକିଲେ ପାର୍ଟି ଅଫିସକି। ଡାକିଲା ବେଳକୁ ଗୋଟେ ମାଟିଆ ହାଫ୍ ପ୍ୟାଣ୍ଟ ଥୁଆ ହେଇଛି ଆଉ ବାଡ଼ି ଖଣ୍ଡେ, ଗୋଟେ ଧଳା ହାଫ୍ ସାର୍ଟ ବଡ଼ ମୋ ସାଇଜ୍ର। କହିଲେ ଦାମବାବୁ ଏଇଟା ପିନ୍ଧନ୍ତୁ। ମୁଁ କହିଲି କ'ଣ ପାଇଁ? ଏଇଟା ପିନ୍ଧିକି ଶାଖାକୁ ଚାଲନ୍ତୁ, ଏଠି ବାଡ଼ି ଖେଳ ଶିଖିବେ। ମୁଁ କହିଲି ମୋତେ ପ୍ରବଳ ଦୁଇ ନାଗିଲାଣି, ମୁଁ ଯାଉଛି କହି ପଳେଇ ଆଇଲି। ତୁ ଭାବୁଛୁ ଏ ବୟସରେ ମୁଁ ଯଦି ହାଫ୍ ପ୍ୟାଣ୍ଟ ପିନ୍ଧିବି, ଟିଭି ବାଲା ସେଇଆକୁ 8 ଦିନ ବଜେଇବେ। ଦାମ ପିନ୍ଧିଲେ
ତମେ ହାଫ୍ ପ୍ୟାଣ୍ଟ ପିନ୍ଧିଲା ମାନେ ଯୋଉ କଉଡ଼ି ଖେଳ ଗୋଟେ ଯାତ୍ରା ଅଛି, ତା କମେଡ଼ିଆନ ଭଳିଆ ଦେଖାଯିବ।
ନା, ମୁଁ ପିନ୍ଧି, ମୋତେ ବିଜୁ ବାବୁ ବହୁତ ଥର କହିଛନ୍ତି ପ୍ୟାଣ୍ଟ ସାର୍ଟ ପିନ୍ଧି, ମୁଁ ପିନ୍ଧିନି। ଧୋତି ମୋର ଜିନ୍ଦାବାଦ, ଏଇ ଧୋତି ଆରମ୍ଭ।
ସେଇ ବିଜୁ ବାବୁଙ୍କ କଥାରେ ଗୋଟେ କଥା ମନେ ପଡୁଛି। ତମେ ଟିକେ ଅଗଲ ବଗଲ କଲ।
କ'ଣ?
ଏବେ ବି ଯେମିତି ଆମର ହନୁମାନଙ୍କ ଛାତି ଚିରିଦେଲେ ପ୍ରଭୁ ରାମଚନ୍ଦ୍ର ବାହାରନ୍ତି, ସେମିତି ତମ ଛାତି ଏବେ ବି ଯଦି ମୁଁ ଚିରିଦେବି ତାହେଲେ ବିଜୁ ବାବୁଙ୍କ ମୁହଁ ବାହାରିବ।
ତୁ କ'ଣ ମୋତେ ଥଟା କରୁଛୁ?
ଟିକେ ଚିରନି ଟିକେ।
ହଁ, ଏଇଟା କ'ଣ?
ଟିକେ ଫାଡ଼ିଲ।
ଟିକେ ଫାଡ଼, ମୁଁ କହୁଛି।
ଛାତି ନା ଧୋତି? ବିଜୁ ବାବୁ ହେଉଛନ୍ତି ମୋର ରାଜନୈତିକ ଗୁରୁ। ସିଏ ହେଉଛନ୍ତି ମୋର ପରମ ଗୁରୁ, ଯାହାଙ୍କ ପାଇଁ ମୁଁ ଆଜି ଏ ସ୍ଥାନକୁ ଆସିଛି। ସିଏ ମୋତେ ରାଜନୀତିକି ଡାକିକିରି ଆଣିଥିଲେ। ତାଙ୍କ ମୋ ମନରେ, ମୋ ହୃଦୟରେ, ମୋ ରକ୍ତରେ, ମୋ ଶିରା ପ୍ରଶିରାରେ ତାଙ୍କର ପ୍ରତିମୂର୍ତ୍ତି ସବୁବେଳେ ଚଳବିଚଳ।
ଚଳବିଚଳ। ପୁଣି ସେଇ ବିଜୁ ବାବୁ ପୁଅକୁ ଏମିତି ହଟେଇ ଦେଇକି ସେପଟକୁ ପଳେଇଲ?
ପଳେଇଲି। ରାଜନୀତି ଏମିତି ସବୁ ହୁଏ।
ହୁଏ
ତୁ ଏମିତି କଥା କହୁଛୁ, କାଲି ସକାଳେ ଆସିକି ଏପଟେ ଥିବୁ, ମୁଁ ଦରକାର ପଡ଼ିଲେ ସେପଟକୁ ପଳେଇଥିବି।
ସେମିତି ହେଇପାରିବନି।
ଆଉ?
କେବେ କେବେ ମୁଁ ସେଭଳିଆ ନୁହଁ। ହେଇଥିଲେ କଥାଟା ଅଛି, ବାପ ଯୁଆଡ଼େ ପୁଅ ସିଆଡ଼େ। ମୁଁ ତମକୁ ଡିଷ୍ଟର୍ବ କରୁଛି?
ଏଇ ଫୋନ୍ ଆଇଲା, ପାର୍ଟି ଅଫିସରୁ ବୋଧେ ଆଇଲା। ହ୍ୟାଲୋ, ମୁଁ ଦାମ ରାଉତ କହୁଛି, ପୂର୍ବତନ ମନ୍ତ୍ରୀ, ବିଧାୟକ। ଆଁ, ଓ କିଏ ହରିଆ? କ'ଣ, କେଉଁଠି ପାର୍ଟି ହେଉଛି? ଆଉ ମୋତେ ବୋଧେ ମୁଖ୍ୟ ଅତିଥି କରିବ ନା କ'ଣ? କ'ଣ ସମ୍ବିତ ବାବୁଙ୍କୁ ଫୋନ୍ ଦେବି? ଆଚ୍ଛା, ଆଉ ମୋ ଫୋନ୍ କରିଛ, ହଉନି, କ'ଣ କଥା?
ହଁ, ଜାଣିପାରିଲି, ମୋର ଟିକେ ବ୍ୟାଟେରୀ ଲୋ ଥବ। ହଁ, ନେଟୱାର୍କ ପାଉନଥିବ। ଏଇ ଶୁଣ ଶୁଣ ବା, ବାପାଙ୍କୁ ଟିକେ ସମ୍ମାନିତ ଅତିଥି କର, ମୋତେ ମୁଖ୍ୟ ବକ୍ତା କରିଦିଅ। ହଁ, ସେ ଟିକେ ମନ ଦୁଃଖ କରୁଛନ୍ତି, ଗଣ୍ଡଗୋଳ ହେଇଯିବ ଗଲେ ସେ।
କ'ଣ?
ଆଉ ଥାଉ, ସେ ଯିବା ଦରକାର ନାହିଁ। ହବା, ମୁଁ ଯାଉନି, ମନ ଦୁଃଖ କରନି। ସିଏ ତ ସମୟ ସେ।
ତୁ ଦେଖେ, ତୁ ଏତେ ଫୁଟାଣି ମାରୁଛୁ, ତୋ ନିଜ ଫୋନ୍ ନମ୍ବର କେହି ଜାଣିନାହାନ୍ତି, ମୋ ଫୋନ୍ରେ ତୋତେ ଖୋଜୁଛନ୍ତି।
ରଖେଇ ଦେବେନି, ଗୋଟେ ପ୍ରୋଗ୍ରାମରେ ବଇଛି। ହ୍ୟାଲୋ, ହଁ କୁହନ୍ତୁ ସ୍ମୃତି ବାବୁ। ହଁ, ଦିଅନ୍ତୁ। ମନୋରଞ୍ଜନ ବାବୁ ନମସ୍କାର। ନମସ୍କାର ଆଜ୍ଞା। ଆଉ ଭଲ ଅଛନ୍ତି? ହଁ, ଏବେ ତ ପୁରା ହ୍ୟାଣ୍ଡସମ୍ ଦେଖାଗଲେଣି। ହଁ, ମୁଁ ଦେଖୁଥିଲି। ହଁ, କୁହନ୍ତୁ କ'ଣ କାହା ଉପରେ? ହଁ, ସେ ଯେଉଁ ଗୋଟିକିଆ ପ୍ରୋଗ୍ରାମ 1 to 1 ଆଜ୍ଞା। ହଁ, କହ, ଆପଣ ଯାହା ପଚାରିବେ ମୁଁ ତ କହିବି, ଆଉ କ'ଣ। ବିଜେପି ଉପରେ ମୁଁ ତ ପୁରା ମାନେ ଅନର୍ଗଳ ତାଙ୍କୁ ମାନେ ପୁରା ଗାଳି କରି ଚାଲିବି, ଆଉ କ'ଣ ଅଛି। ହଁ, ମୁଁ ନୁହଁ, ବାପାଙ୍କ ଫୋନ୍ ଲାଗୁନି। ହଁ, ବାପା ଏଠି ପାଖରେ, ନିଅ ନିଅ ତମ।
ହଁ କୁହ ମନୋରଞ୍ଜନ ବାବୁ, ଆଉ କ'ଣ ଅଛି? ମୋତେ ଏକାଥର ଫୋପାଡ଼ି ଦେଲ ସବୁ, ତୁଳା ବିଣ୍ଡା ଭଳିଆ ମୁଁ ପଇଲି, ପୁଣି ଆଉ କ'ଣ ଡାକିକିରି ମୋତେ ଇଣ୍ଟରଭ୍ୟୁ କରିବ? ଧନ୍ୟ ଧନ୍ୟ ତମେ। ପଦେ କଥା ମୁଁ କହିଛି, ତାକୁ ତମେ ଏମିତି ହୋହାଲା କଲ, ମୋ ଅବସ୍ଥା 12 ବାଜିଗଲା। ୱାନ୍ ଟୁ ୱାନ୍ ଆଉ କ'ଣ ଆଲୋଚନା କରିବା? ହଉ ଠିକ୍ ଅଛି, ମୁଁ ଯିବି। ଆଉ ନାଇଁ, ଟୋକା ଟିକେ ହୁକୁ ହୁକୁ ହେଉଛି ଏବେ। ମୁଁ ତ ଆଉ ଦଳରେ ନାହିଁ, ତେଣୁ ତାଙ୍କ ଦଳର ଗୂଢ଼ ରହସ୍ୟ ମୁଁ ତାକୁ ସବୁ ବତେଇବି। ହଉ, ମୁଁ ଗଲେ ଆମେ ଆଲୋଚନା କରିବା। ଆଉ ମୋତେ ଆଉ ଟିକେ ଆଡ଼ୁ ସାଡ଼ୁ ପ୍ରଶ୍ନ ପଚାରିବନି, ତୁମ କଥା ଗୁଡ଼ା ଭାରି ଶାଣିତ। ମାନେ ମୋତେ ଦୁନିଆ ଟିଭି ବାଲା ଡାକନ୍ତି, ମୋର କିଛି ଭୟ ଲାଗେନି। ତୁମ ଫୋନ୍ ଆଇଲା ବେଳକୁ ମୋ ଛାତି ଭିତରେ ଗୋଟେ ଧଡ଼କିନି କ'ଣ ହେଇଯାଏ। ହଉ ଦେଖେ,
ଆମ ଭିତରେ ଗୋଟେ ବାପା ଶୁଣ, ଗୋଟେ କମ୍ପ୍ରମାଇଜ୍ କର।
କ'ଣ କ'ଣ କରିବା?
ମନରେ ସେ ଯାହା ଯାଏ ସେ କ୍ଷୋଭ ସେ ଦୁଃଖ ସବୁ ଭୁଲିଯାଅ।
ଏ ବର୍ତ୍ତମାନ
ତମେ ବର୍ତ୍ତମାନ ଡିକ୍ଲେୟାର କରିଦିଅ, ମୁଁ କେଉଁ ପାର୍ଟିରେ ଆଉ ନାହିଁ ଟୋଟାଲି। କେଉଁ ପାର୍ଟି, ଶୁଣ ମଜା ହେବ, ମୁଁ ଗୋଟେ ଆଇଡ଼ିଆ ଦେବି, ସେଗୁଡ଼ା କଲେ ଠିକ୍ କାମ ଦେବ।
ସେ ଆଇଡ଼ିଆ ତୁ ଦେବୁ, ମୁଁ ତୋତେ ଗୋଟେ କଥା ପଚାରି, ତୁ କହିଲୁ।
ପଚାର।
ପ୍ରଫୁଲ୍ଲ ଗଡ଼େଇ ଆଉ ମୁଁ, ଆମ ଦୁଇ ଜଣ ଭିତରେ ବଡ଼ ନେତା କିଏ?
ତମେ ତ ଦି ଭାଇ ଭଳିଆ ମୋତେ ନାଗ।
ମାନେ ଚନ୍ଦାରୁ ଟିକେ ନାଗେ ନା, ମୁଁ କେତେ
ନାଇଁ, ତାଙ୍କ ନିଶ ତମ ନିଶ, ତାପରେ ତାଙ୍କ ପାଖାପାଖି ସମାନ।
ପ୍ରାୟ ପାଖାପାଖି ସମାନ। କାରଣ ଆମ କ୍ୟାବିନେଟ୍ରେ ସେତେବେଳେ ଫାଇନାନ୍ସ ମିନିଷ୍ଟର ଥିଲା, ମୋତେ ପଚାରେ, ଦାମ ଭାଇ କ'ଣ କରିବା, କେଉଁ କଥାଟା କରିବା? ନିଶ ବି ମୋର ସରୁକୁ ତାର ସରୁ। କିନ୍ତୁ ଚିନ୍ତା କରେ, ତା ପୁଅ ବିଜେଡ଼ିରେ ନେତା ହେବାରୁ ବର୍ତ୍ତମାନ ତା ବାପା ସାଙ୍ଗରେ ଦଳର ସୁପ୍ରିମ ସହିତ ଭଲ ସମ୍ପର୍କ ଆସିଗଲା।
ବହୁତ ଭଲ ନା, ବହୁତ ଭଲ।
ଦେଖେ, ତା ପୁଅ ଏମିତି ଯୋଗ୍ୟ ପୁଅ, ମାନେ ଏମିତି ସେ ମନ୍ତ୍ର ଫୁଙ୍କିଲା, ବର୍ତ୍ତମାନ ତା ଉପରୁ ବହିଷ୍କାର ଯେଉଁ ଥିଲା କଳଙ୍କଟା ସେଟା ଉଠିଗଲା। ବହିଷ୍କୃତ ନେତା ସେ ହେଇଥିଲା, ବାସ୍, ତୁ ଯଦି ବାପା ସେଇଭଳି ଢଙ୍ଗରେ ଟିକେ ଖେଳ କରନ୍ତୁ, ମାନେ ମୋତେ ବିଜେଡ଼ିରୁ ଗୋଟା ପୁଣି ନିମନ୍ତ୍ରଣ ଆସନ୍ତା।
ତେଲ ତେଲି ମିଶିଗଲେ ଆଉ କ'ଣ।
ମାନେ ମୁଁ ହଠାତ୍ ରାଜି ହେଇଛି ବୋଲି ତୁ କାହାକୁ କହିବୁନି।
ଓ, ତମେ ମାନେ ଗୋଟେ ଡ୍ରାମା କରିବ?
ହଁ, ମୁଁ ପୁରା ରୁଷିକିରି ରହିବି।
ତମକୁ ଫୋନ କରିବେ ନବୀନ ବାବୁ।
ହଁ।
ହ୍ୟାଲୋ ଦାମ ବାବୁ।
ମୁଁ କହିବି କ'ଣ ହେଲା?
ନାଇଁ, ତମେ କହିବ କିଏ?
ମୁଁ କହିବି କିଏ?
କ'ଣ ହେଇଛି, କାହିଁକି ଫୋନ?
କ'ଣ ହେଇଛି, କହିବି।
ନଜାଣିଲା ଭଳିଆ କହିବ। ଗୋଟେ ରିହର୍ସାଲ କଲ।
ହଁ।
ହ୍ୟାଲୋ ହ୍ୟାଲୋ।
ହଁ, କିଏ?
ମୁଁ ନବୀନ ପଟ୍ଟନାୟକ କହୁଛି।
ମିଛ କହୁଛ, ଆଉ ଜଣେ କିଏ କହୁଛ।
ସାର୍ ନମସ୍କାରଟା କହିବ ନା ଆଉ।
ହଁ, ମୁଁ ଭାବୁଛି କହିବି କି ନ କହିବି। ହଉ ସାର୍ ନମସ୍କାର।
ନମସ୍କାର, ଆପଣ ଖୁସି ତ?
ଆଉ କାହିଁ ସେ ଛୁଞ୍ଚି ମରା ଡାଇଲଗ ମାରୁଛନ୍ତି ଆପଣ ତ?
ଏଇ ତ ଭୁଣଟା ଢଗ ମାରିଦେଲ, ଆଉ ଛୁଞ୍ଚି ମରା ଗଲ, ଆଉ ହବନି।
ଆଉ ତାହେଲେ କ'ଣ କହିବି କହୁନୁ?
ତମେ ମୂଳେଇକି ମୂଳରୁ ପୁରା ଭଲ ହେଇ କୁହନ୍ତୁ।
ଆପଣ ଭଲ, ଆପଣ ବଢ଼ିଆ।
ଆଉ ସିଏ ଟିକେ ଇଏ କଲା ମାନେ ତମେ ତେଲ ମାରି ଚାଲିବ।
ଆଉ ମୁଁ ଏତିକି କହିଲା, ତୁ ଗୋଟେ ଟ୍ରକ୍ ଖଣ୍ଡେ ଫୁଲ ତୋଡ଼ା ଧରିକିରି ଆସିବୁ।
ନା, ମୁଁ ବିରାଟ ମାନେ ଏଜି ଛକ ଭଳିଆ ଗୋଟେ ଫୁଲହାର କରିଦେବି।
ଫୁଲହାର କରିକିରି ଆଣିବୁ, ତାପରେ ସବୁ କାଇଁ?
ପାରାଦୀପ ଶୁଖୁଆ ନେଇଯିବା କି? 3-4 କିଲୋ ଖଣ୍ଡେ।
ଶୁଖୁଆ ଗୁଡ଼ା ଗନ୍ଧ ହବ। ଫୁଲ ଆଣିକିରି ଆସିଲେ ମୁଁ ସମସ୍ତେ ଜାଣିବେ ଯେ ଇଏ ପ୍ରକୃତରେ ବିଜେପିରେ ଥିଲା, ଦେଖ ନବୀନ ବାବୁ ତାକୁ ଡାକିବାରୁ ସିଏ ପୁଣି ବିଜେଡ଼ିରେ ମିଶିଲା।
ଆଉ ଗୋଟେ ଆଉ ଗୋଟେ।
ଆଉ ରିଏଲ୍ ଆଜ୍ଞା, ର ଟିକେ ଫୋନ୍ ରିହର୍ସାଲ୍ ବନ୍ଦ କର, ଗୋଟେ ଫୋନ୍ ଆଇଛି ବାବାରେ, ଦିଲ୍ଲୀରୁ ବୋଧେ। ଆଜ୍ଞା ନମସ୍କାର, କିଏ କହୁଥିଲେ?
ଦାମଜୀ।
नमस्ते, कौन बोल रहा है?
मैं ନରେନ୍ଦ୍ର ମୋଦି।
ହଁ, ନମସ୍କାର। ଏଇ ପଳା।
ମୁଁ ନିଜେ କହୁଥିଲି ମ।
ତୁ କହୁଥିଲୁ?
ବେକାରିଆ ଲୋକ କୋଉଠିକାରେ। ଏଇକିଣା ତମେ ନବୀନ ପଟ୍ଟନାୟକ ସାଙ୍ଗରେ କଥା ହଉଥିଲ, ଯେମିତି ମୋଦି ଆସିଗଲେ ସାଙ୍ଗେ ସାଙ୍ଗେ ଫୋନ୍ କାଟିକି ଟେଲିଫୋନ୍ କରି ତାଙ୍କ ସାଙ୍ଗରେ କଥା ହେଲଣି। ତମେ ଆଉ ହବନି, ତମେ ଆଉ ହବନି, କସ୍ମିନ କାଳ ହବନି।
ମଲା କଥାରେ ଅଛି ପରା, ସରଗକୁ ନିଶୁଣି ନାହିଁ କି ବଡ଼ ଲୋକକୁ ଉତ୍ତର ନାହିଁ। ତାଙ୍କୁ ମୁଁ କ'ଣ ଉତ୍ତର ଦେଇଥାନ୍ତି?
ତମର ଯିଏ ଯେତେବେଳେ ତମର ଯୁଆଡ଼େ ବର୍ଷା ସିଆଡ଼େ ଛତା। ତମ ସାଙ୍ଗରେ ମୁଁ ଆଉ କଥାଟା କରିବାର ନାହିଁ। ତମେ ଯାହା କରୁଛ କର। ତମକୁ ମୁଁ ଏତେ ବାଟକୁ ଆଣିଲା ପରେ ବି ତମେ ସେଇଆ।
ହଉ, ତୁ ଯୋଉ ଦଳରେ ଯାଇଛୁ ଯା, ସେଠି ସମସ୍ତିଙ୍କର ଆଗରେ ଗୋଟେ କଥା, ପଛରେ ଗୋଟେ କଥା।
ମୋର କେହି କିଛି କରିପାରିବେନି, ମୁଁ ଦାମ ପୁଅ।
ଦାମ ପୁଅ।
ନକଲି।